ଇକୋନୋମିକ୍ସ ଲାଇନରେ କିମ୍ବା ସୋସିଆଲ ସାଇନ୍ସରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ ବ୍ଲକ ଯେତିକି ହାଇସ୍କୁଲ ଅଛି, କାରଣ ଯେହେତୁ ସୀମିତ ସମ୍ବଳ ଅଛି, ତେଣୁକରି ଆମେ ସମ୍ବର୍ଦ୍ଧିତ କରିବୁ, ଅନାର୍ଯ୍ୟ କରିବୁ। ପରେ ଅନ୍ୟ
ଗୋଟେ ସମାଜକୁ ପରିବର୍ତ୍ତନ କରିବାର ଯେଉଁ ଚିନ୍ତା, ଯେଉଁ ଶୈଳୀ ଆପଣ ନେଇଛନ୍ତି, ସେଥିରେ ଆପଣ କରିଛନ୍ତି ନେକ୍ସଟ ଇଣ୍ଡିଆ। What is the meaning of Next India?
Meaning ତ ସେମିତି କିଛି, ମାନେ ଏଇଟା ଗୋଟେ ଜର୍ନାଲର name, Next India Journal of Social Science, ଯାହାକି RNI verified ହେଇଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ୍ ହେବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ISSN number ଯେଉଁଟା ଅଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସିରିଏଲ୍ ନମ୍ବର ମଧ୍ୟ ଆମେ ଆପ୍ଲାଏ କରିକି ହସ୍ତଗତ କରିବୁ।
ବର୍ତ୍ତମାନ ୟାର ବୃହତ୍ ଯେଉଁ ଆଭିମୁଖ୍ୟ ଆପଣ ରଖିଛନ୍ତି ମନ ଭିତରେ, ସେ ଆଭିମୁଖ୍ୟଟା କ'ଣ, କ'ଣ ପାଇଁ କରିବା ପାଇଁ ଚାହିଁଲେ ଏଇ ଜିନିଷଟା?
ଆନନ୍ଦପୁର ତଥା କେଉଁଝର ଜିଲ୍ଲାରେ ଗୋଟେ ପଦକ୍ଷେପ ନେଇଛୁ ଯେ ଗୋଟେ ଜର୍ନାଲ ପବ୍ଲିଶ କରିବୁ ଇଂଲିଶ ଲାଙ୍ଗୁଏଜରେ, ଆଉ ଯେଉଁଟାକି ସାଧାରଣ ପ୍ରବନ୍ଧ କିମ୍ବା ଅନ୍ୟାନ୍ୟ ପବ୍ଲିଶ ହେବନି। ଏଇଟା କେବଳ ରିସର୍ଚ୍ଚ ପେପର। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, MPhil, PhD କିମ୍ବା ପୋଷ୍ଟ ଡକ୍ଟରାଲ ଫେଲୋସିପ୍, କିମ୍ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ଆଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ରିସର୍ଚ୍ଚ କରିବା ପାଇଁ କ୍ୟାରିୟର କରିବେ, ଯେଉଁ ଲେକ୍ଚରସିପ୍ ହେଉ କିମ୍ବା ପ୍ରଫେସର ହେଉ, ତାଙ୍କ ପାଇଁ ଏଇଟା ଗୋଟେ ନୂତନ ସୁଯୋଗ ସୃଷ୍ଟି କରିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେମିନାର ଆଉ ବିଭିନ୍ନ ରିଜନାଲ, ନ୍ୟାସନାଲ ସେମିନାର ଆରେଞ୍ଜ କରିବୁ। ଗୋଟେ ଅର୍ଥନୈତିକ ଇସ୍ୟୁ ଉପରେ ଏଇଟା ଗୋଟେ କାର୍ଯ୍ୟ କରିବ, ଗୋଟେ ଅର୍ଥନୈତିକ ପତ୍ରିକା ଉପରେ ଗଣା ହେବ।
ବେସିକାଲି ୟାର ପ୍ରଭାବଟା କାହା ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଶିକ୍ଷା ସ୍ତରରେ ଆମେ ପ୍ରଥମ ପ୍ରାଥମିକ ସ୍ତରରେ ଯେଉଁମାନେ ହାଇସ୍କୁଲରେ ହାଏଷ୍ଟ ମାର୍କ ରଖୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏଇଟା ପ୍ରତିବର୍ଷ କରିବୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମହାବିଦ୍ୟାଳୟ ସ୍ତରରେ ଯେଉଁମାନେ ହାଏଷ୍ଟ ମାର୍କ ରଖୁଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବୁ। ଆଉ ଯେଉଁମାନେ ଗରିବ ମେଧାବୀ ଛାତ୍ରୀ ଅଛନ୍ତି, ତାକୁ କ୍ୟାରିୟର କାଉନସେଲିଂ କରିବୁ। ସେମାନେ କେମିତି ଭଲ ପଢ଼ିପାରିବେ, ସରକାରଙ୍କ ବିଭିନ୍ନ ଯୋଜନାରେ ଲାଭବାନ ହେଇପାରିବେ, ଏହାର ପ୍ରାଥମିକ ଲକ୍ଷ୍ୟ ଅଛି। ଆଉ ବର୍ଷରେ ଥରେ ତ ଏହାର ଜର୍ନାଲ ପବ୍ଲିଶ ହେବ।
ଗୋଟେ ଶିକ୍ଷା ଉପରେ ଆପଣ ଉନ୍ନତିମୂଳକ ଚିନ୍ତାଧାରା ନେଇଛନ୍ତି। ୟା ଉପରେ କାହା ସହିତ ପରାମର୍ଶ କରିଛନ୍ତି କି? ଆନନ୍ଦପୁରର ଯିଏ ଅଛନ୍ତି ଶିକ୍ଷାଧିକାରୀ, କାହା ସହିତ ପରାମର୍ଶ କରିଛନ୍ତି କି?
ହଁ, ପରାମର୍ଶ କରିଛି। କାରଣ ଯେତେବେଳେ ଆମେ ଜର୍ନାଲ ପବ୍ଲିଶ କରୁ, ମୁଁ ଯେହେତୁ ଗୋଟେ PhD ଛାତ୍ର ଆଉ ରିସର୍ଚ୍ଚର ସହିତ ସଂଶ୍ଳିଷ୍ଟ ଅଛି, ଆଉ ପୋଷ୍ଟ ଗ୍ରାଜୁଏଟ୍ ମୋର ମଧ୍ୟ ଇକୋନୋମିକ୍ସରେ ଅଛି, ତେଣୁକରି ମୁଁ ତ ଗୋଟେ ବହୁତ ଭଲ ମାନେ ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ଏଜୁକେସନ୍ ଉପରେ କ'ଣ କିଛି କରିବା ପାଇଁ। ଆଉ ଏଇଟା ପତ୍ରିକାଟା ହିଁ ବାହାର କଲି, ଏଡ଼ିଟର ଅଛି। ଆଉ ପତ୍ରିକାଟା ହିଁ ବର୍ଷରେ ଥରେ ବାହାରିବ। ଗୋଟେ ନୂତନ ସୁଯୋଗ ସୃଷ୍ଟି କରିବ ଗୋଟେ ଶିକ୍ଷା କ୍ଷେତ୍ରରେ, ଗୋଟେ ଅର୍ଥନୀତି କ୍ଷେତ୍ରରେ, ଆଉ ସୋସିଆଲ ସାଇନ୍ସ ମାନେ ସାମାଜିକ ବିଜ୍ଞାନ ଯେଉଁ ଭିତ୍ତିକ ଯେଉଁ ସବଜେକ୍ଟ ଅଛି, ତାଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ ଅଧିକା ଜାଣିବା ପାଇଁ ଯେକୌଣସି ବିଷୟରେ।
ଯାହା ହେଉ, ଆଜି ଆପଣଙ୍କର ଏହି ଶିକ୍ଷାକୁ, ଶିକ୍ଷାର ମାନକୁ ବଢ଼ାଇବା ପାଇଁ ଯେଉଁ ସୁନ୍ଦର ପ୍ରୟାସ ଆପଣ କରିଛନ୍ତି, ଆମେ ଆପଣଙ୍କୁ ଆମର ଆଜିର ଖବର ଚ୍ୟାନେଲ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ, ମିଷ୍ଟର ସାହୁ।